ଅମାନ୍ୟଙ୍କ ବିରୁଦ୍ଧରେ ପରିବହନ ବିଭାଗର କଠୋର ଆଭିମୁଖ୍ୟ। ଗାଡ଼ି ଯାଞ୍ଚ ବେଳେ 4 ଦିନରେ ଆଦାୟ ହୋଇଛି 2 କୋଟି ଟଙ୍କା ଜରିମାନା। ଶୂନ ମୃତାହତ ପକ୍ଷ ପାଳନ ବେଳେ 12,155 ଇ-ଚାଲାଣ କଟା ହୋଇଛି। 4 ଦିନରେ 2 କୋଟିରୁ ଅଧିକ ଟଙ୍କା ଜରିମାନା ଆଦାୟ ହୋଇଛି। ଦ୍ରୁତ ଗତି ପାଇଁ 3858, ବିନା ହେଲମେଟ୍ ପାଇଁ 313, ବିନା ସିଟ୍ ବେଲ୍ଟ ବିରୁଦ୍ଧରେ 2921ଟି ଇ-ଚାଲାଣ କଟା ହୋଇଛି। ସେପରି ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାରରେ 498, ନିଶା ସେବନ କରି ଗାଡ଼ି ଚଳାଉଥିବା ଯୋଗୁଁ 135, ଦୁଇ ଚକିଆରେ ଦୁଇରୁ ଅଧିକ ଯାଉଥିବା 628, ବିପରୀତ ଦିଗରେ ଗାଡ଼ି ଚଳାଉଥିବାରୁ 236, ବେଆଇନ ପାର୍କିଂ ଯୋଗୁଁ 666 ଚାଲାଣ କଟିଛି। ସୁନ୍ଦରଗଡ଼ରେ ସର୍ବାଧିକ 1180, ଭୁବନେଶ୍ୱର 1 ଅଧୀନରେ 840 ଚାଲାଣ ଜାରି ହୋଇଛି। କେବଳ ଏନଫୋର୍ସମେଣ୍ଟ ନୁହେଁ, ସମସ୍ତ ଆରଟିଓଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଇଏ ଯେଉଁ ତଥ୍ୟ ବର୍ତ୍ତମାନ ଆମେ ଦେଖାଉଥିଲୁ, କ'ଣ ରହିଛି ଏ ବିଷୟରେ ସବିଶେଷ ତଥ୍ୟ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଯୋଉ ପକ୍ଷଟି ଆରମ୍ଭ ହେଇଛି, ସେଥିରେ ବିଶେଷ କରି ଯଦି କହିବା ଆକ୍ସିଡେଣ୍ଟ ମୃତ୍ୟୁ ନ ହଉ, ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ଏଇ ପକ୍ଷ 16 ତାରିଖରୁ ଆରମ୍ଭ ହେଇଥିଲା। ମାତ୍ର 4 ଦିନ ଭିତରେ ଯଦି କହିବା ତେବେ ପରିବହନ ବିଭାଗ ପକ୍ଷରୁ, କେବଳ ପରିବହନ ବିଭାଗ ପକ୍ଷରୁ ଯଦି କହିବା ତେବେ 12,155 ଇ ଚାଲାଣ ଦିଆଯାଇଛି, ଯୋଉଥିରେ କି ଯଦି ଦେଖାଯିବ ହେଲମେଟ, ବିନା ହେଲମେଟ ଯୋଉମାନେ ଗାଡି ଚଲାଉଥିଲେ ତା ଭିତରୁ ଯଦି କହିବା 3213ଟି ଇ ଚାଲାଣ କଟାଯାଇଥିଲା। ଏବଂ ଯୋଉମାନେ ଅଧିକ ସ୍ପିଡରେ ଗାଡି ଚଲାଉଥିଲେ ସେଇ ଯଦି ତାଙ୍କର ଯଦି ଦେଖିବା ସଂଖ୍ୟା ତାହେଲେ 3858ଟି ଇ ଚାଲାଣ କଟାଯାଇଛି। ତ ଏଇ ପ୍ରକାରର ବିନା ସିଟ୍ ବେଲ୍ଟ କଥା କୁହନ୍ତୁ, ଦ୍ରୁତଗତି କଥା କୁହନ୍ତୁ, ହେଲମେଟ କଥା କୁହନ୍ତୁ ବା ଯୋଉମାନେ ଡ୍ରିଙ୍କ ଆଲକୋହଲ ପିଇକି ଯଦି ଗାଡି ଚଲାଉଛନ୍ତି ସେମାନଙ୍କ କଥା କୁହନ୍ତୁ, ସବୁ ପ୍ରକାରର ଯୋଉ ନିୟମକୁ ଉଲ୍ଲଙ୍ଘନ କରୁଛନ୍ତି ତାଙ୍କ ଉପରେ କଡା ପଦକ୍ଷେପ ନିଆଯାଉଛି ପରିବହନ ବିଭାଗ ପକ୍ଷରୁ। ଏବଂ ସଚେତନ ମଧ୍ୟ କରାଯାଉଛି ଯେ କେବଳ ଇ ଚାଲାଣ କାଟିବା ପରିବହନ ବିଭାଗର ଲକ୍ଷ୍ୟ ନାହିଁ, ଲୋକଙ୍କୁ ସଚେତନ କରିବାର ମଧ୍ୟ ଆବଶ୍ୟକତା ରହୁଛି। ସେଥିପାଇଁ ସଚେତନ ମଧ୍ୟ କରାଯାଉଛି। କାରଣ ଯଦି ଦେଖାଯିବ ଓଡିଶାରେ ଆକ୍ସିଡେଣ୍ଟାଲ ମୃତ୍ୟୁ ଯଦି ଦେଖାଯିବ ସମଗ୍ର ଦେଶରେ ଓଡିଶାର ସଂଖ୍ୟା ବେଶ ଅଧିକ ରହୁଛି। ଆଉ ଏଇ ହାରକୁ କମେଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପକ୍ଷ ପାଳନ ହଉଛି, ଯାହାକୁ କୁହାଯାଉଛି ଶୂନ ମୃତାହତ ପକ୍ଷ। ଏହି ପକ୍ଷ 16 ତାରିଖରୁ ଆରମ୍ଭ ହେଇଛି ଏବଂ ମାତ୍ର 4 ଦିନ ଭିତରେ ଦେଖୁଥିବେ ବର୍ତ୍ତମାନ ଅନେକ କ୍ଷେତ୍ରରେ ଆମେ ଦେଖିଛୁ ଯୋଉ ଅମାନ୍ୟଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି। ତେବେ ତାଙ୍କୁ ପୁଣି ରାସ୍ତାକୁ ଆଣିବା ପାଇଁ ଏବଂ ସଚେତନତା ସୃଷ୍ଟି କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ଏଇ ପକ୍ଷ ପାଳନ ହଉଛି, ଯୋଉଥିରେ କି ଇ ଚାଲାଣ ତ କଟାଯାଉଛି, ତା ସହିତ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି ଯେ ସେମାନେ ଯୋଉ ନିୟମ ରହିଛି, ପରିବହନ ବିଭାଗର ଯୋଉ ନିୟମ ରହୁଛି ସେ ନିୟମକୁ ମାନନ୍ତୁ, ମୋଟର ଭେହିକଲ ଆକ୍ଟର ନିୟମଟାକୁ ମାନନ୍ତୁ।
ବହୁତ ବହୁତ ଧନ୍ୟବାଦ ରଶ୍ମିତା। ଇଏ ଯେଉଁ ଅମାନ୍ୟଙ୍କ ବିରୁଦ୍ଧରେ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଆଶା କରିବୁ ଏ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଗକୁ ଜାରି ରହିବ।